ଭାଉଜ, ମୋ ଗୋଡ଼ ବିନ୍ଧୁଛି, ଚିପିଦେଲ।
ମୁଁ ତମ ଗୋଡ଼ ଚିପିଦେବି? ମୁଁ ତମ ଗୋଡ଼ ଚିପି ପାରିବିନି।
ଭାଇଙ୍କ ଗୋଡ଼ ତ ଡେଲି ଚିପି ଦଉଛ, ମୋ ଗୋଡ଼ ଚିପିଦେଲେ ଅସୁବିଧା କଣ?
ମୁଁ ତମ ଭାଇଙ୍କ ଗୋଡ଼ ଚିପି ଦଉଛି, ସିଏ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ। ତା ବୋଲିକି କଣ ମୁଁ ପୁରା ଖାନଦାନ ତାଙ୍କ ଗୋଡ଼ ଚିପିଦେବି ନା କଣ? ମୁଁ ଏ ଘରର ବୋହୂ, ଏ ଘରର ଚାକରାଣୀ ନୁହେଁ। ଶୁଣ, ଆଉ କେବେ ମୋ ଉପରକୁ ହାତ ଉଠାଇବା ପାଇଁ ବି ଚେଷ୍ଟା କରିବନି। ମୁଁ ତମ ସ୍ତ୍ରୀ, ଏତେ ବି ବୋକା ନୁହେଁ ଯେ ଏ ଘରକୁ ତମଠାରୁ ମାଡ଼ ଖାଇବା ପାଇଁ ଆସିଛି।
ମୁଁ ଭଲ ଭାବରେ ଜାଣିଛି ମୋ ମୁଦ୍ରା ତମେ ନେଇଛ। ଚୁପଚାପ ଫେରେଇ ଦିଅ, ମୁଁ କାହାକୁ କିଛି କହିବିନି।
ଏ ଶୁଣ ଶୁଣ, ତମର ଯୋଉ ଭଳିଆ ମୁଦି ନା, ମୋ ଗଡରେଜରେ 50ଟା ପଡିଛି। ମୁଁ କାହିଁ ତମ ମୁଦି ଚୋରି କରିବି? ତମେ ମତେ କଣ ଭାବିଲ କି?
ଆରେ ଏ ଗୌଲି, ଇଏ କି ଅଭଦ୍ରାମୀ କଥାବାର୍ତ୍ତା? ହଁ, କାଇଁ ଚିହ୍ନିଛୁ ମତେ କିଏ? ଏବେ ପୁଣି ମୋ ହାତ ଉଠିଯିବ ତୋ ଉପରକୁ।
ଜାଣିଛ, ତମ ଭଉଣୀ ମତେ ଚୋରଣୀ ସଜେଇ ସାରିଲାଣି। ତାଙ୍କର ମୁଦି ସିଏ କୋଉଠି ହଜେଇ ଦେଇଛନ୍ତି, ମତେ ଆସିକି କହୁଛନ୍ତି ମୁଁ ନେଇଯାଇଛି ବୋଲି। ତାଙ୍କର ଏଇ ଯୋଉ 2-4 ହଜାର ଟଙ୍କିଆ ମୁଦି, ମୋର ନବାକୁ କିଛି ଇଚ୍ଛା ନାହିଁ। ମୋ ବାପ ଘର ବି ମତେ ମୁଦି ଦେଇଛନ୍ତି।
ଭାଇ, ଆର ଏତେ ସାହସ, ତୁମ ସାମ୍ନାରେ ଏତେ ବଡ ପାଟି କରୁଛି। ଆଜି ଯଦି ଆମ ବାପା ମା ବଞ୍ଚିଥାନ୍ତେ, ତାହେଲେ ଇଏ କଣ ଏତେ ବଡ ପାଟି କରିଥାନ୍ତେ? କାଲି ତୁମ ଉପରକୁ ହାତ ଉଠେଇଲେ, ଆଜି ତୁମ ମୁହଁରେ ଯୁକ୍ତି କରୁଛନ୍ତି। ଜଣା ନାହିଁ ଭଗବାନ, ଆଗକୁ ସବୁ କଣ କଣ ଦେଖିବାକୁ ବାକି ରହିଗଲା। ଭାଉଜ, ଚା କରୁଛ କି? ମୋ ପାଇଁ କପ୍ କରିବ।
କାଇଁ, ତମ ହାତ ଗୋଡ଼ ତ ଠିକ ଅଛି, ତମେ ଆସିକି ନିଜେ ଚା କରିକିନି ପିଇ ନିଅ। ମୁଁ ଏ ଘରର ଚାକରାଣୀ ନୁହେଁ।
ଫସିଗଲା ମୋ ଭାଇ ତୁମକୁ ବାହା ହେଇକି ପୁରା ପୁରୀ ହିଁ ଫସିଗଲା। ଯେବେଠାରୁ ଏ ଘରକୁ ଆସିଛ, ଏ ଘରଟାକୁ ପୁରା ବର୍ବାଦ କରିସାରିଲଣି ତୁମେ।
ହଁ, ମୁଁ ଭଲ ଭାବରେ ଜାଣିଛି କିଏ କାହା ଘରକୁ ବର୍ବାଦ କରି ଆସି ବାପ ଘରେ ପଡି ରହିଛି।
ଲିଜା, ତମେ ମାନେ ଯଦି ଏମିତି ଭାଉଜର ତୋର ପ୍ରତିଦିନ ଝଗଡ଼ା କରିବ, ତୋର ବାପ ଘର ଚାଲିଯିବ ଆଉ ତାର ବି ଶାଶୁ ଘରଟା ବି ଚାଲିଯିବ। ବାପା ମା ଚାଲିଯିବା ପରେ ମୋ ଉପରେ ଏମିତି ଏତେ ଦାୟିତ୍ୱଟା ବଢିଯାଇଛି ଯେ ମାନେ ତୋର ଭାଇ, ତାର ସ୍ୱାମୀ, କାହା ଆଡୁ କ'ଣ କହିବି ମୁଁ ବି କିଛି ଜାଣିପାରୁନି। ଶୁଣ ଲିଜା, ମୁଁ ତୋତେ ଭଉଣୀ ହିସାବରେ ଯେତିକି ଭଲ ପାଏ, ତାକୁ ମୁଁ ସ୍ତ୍ରୀ ହିସାବରେ ବି ସେତିକି ଭଲ ପାଏ। ତୁ କହ, ଏବେ ମୁଁ କ'ଣ କରିବି?
ହଁ ଭାଇ, ତୁମେ ଠିକ କହୁଛ। କିଛି ଭୁଲ ଭାଉଜଙ୍କର ଥିଲେ କିଛି ଭୁଲ ମୋର ବି ଅଛି। ଆମେ ଦୁଇ ଜଣ ନିଜର ଅଭ୍ୟାସକୁ ସୁଧାରିବାକୁ ପଡିବ। ଅଭ୍ୟାସକୁ ସୁଧାରିଲେ ହିଁ ଆମ ଦୁହିଁଙ୍କ ସମ୍ପର୍କ ଭଲ ରହିବ।
ଯଦି ତୁମ ଦି ଜଣଙ୍କର ଝଗଡ଼ା ଏମିତି ଡେଲି ଡେଲି ଲାଗିବ ନା, ମୁଁ କ'ଣ ହେବି? ଟେନସନ ହେବି। ଲାଷ୍ଟକୁ ତୁମେ ଦି ଜଣ ଘରେ ଥିବ, ମୁଁ ଏ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିବି। ଗୁଗୁଲି, କମ ସେ କମ ତମେ ବି ଟିକେ ବୁଝ। ତମେ ତ ତାଠାରୁ ବଡ଼ ନା। ତମେ କ'ଣ ଚାହୁଁଛ, ମୁଁ ତାକୁ ଏ ଘରୁ ବାହାର କରିଦିଏ? ଗୁଗୁଲି, ଥରେ ଭାବିବାକୁ ଚେଷ୍ଟା କର। ତା ସ୍ୱାମୀ ତାକୁ ଛାଡ଼ି ଦେଇଛି, ତା ସ୍ୱାମୀ ଆଉ ଗୋଟା ବାହା ହେଇକି ରହୁଛି। ମୁଁ ତାକୁ ଏବେ ଯଦି ଘରୁ ବାହାର କରିଦେବି, ତା ମନ ଭାଙ୍ଗିଯିବନି? ମୁଁ ଜାଣିଛି ତାର ବି କିଛି ଭୁଲ ଅଛି, କିନ୍ତୁ ଆମ କର୍ତ୍ତବ୍ୟ ତାକୁ ତ ଟିକେ ଖୁସିରେ ରଖିପାରିବା।
I am sorry Liza, ମୋର ଭୁଲ ହେଇଗଲା। ଜଣା ନାହିଁ ସେଦିନ କଥାଟା, ତମେ ଯୋଉ ମତେ ଗୋଡ଼ ଚିପିବାକୁ କହିଲ, ମତେ ଭାରି ଖରାପ ଲାଗିଲା। ସେଥିପାଇଁ ମୁଁ ତମ ସହିତ ଏମିତି ଅଭଦ୍ରାମି ଭଳିଆ କଥାବାର୍ତ୍ତା କଲି। ମତେ କ୍ଷମା କରିଦେବ ଲିଜା।
ଭୁଲ ମୋର ବି ଥିଲା ଭାଉଜ। ମୁଁ ଚାହୁଁନି ବାପା ମା ଗଲା ପରେ ତୁମ ଶାଶୁଘର ଭାଙ୍ଗିଯାଉ କି ମୋ ବାପ ଘର। ଏଇ ଛୋଟିଆ ଛୋଟିଆ ଭୁଲ ଯୋଗୁଁ ଆମ ତିନି ଜଣଙ୍କ ଜୀବନ ପୁରା ବର୍ବାଦ ହେଇଯାଉ।
ଶୁଣ ଲିଜା, ଆମେ ଦି ଜଣ ଚାହିଁଲେ ନା ଆଉ କେବେ ବି ଏ ଘରେ ଝଗଡ଼ା ହବନି।
ସୁଖେ ଦୁଃଖେ ବନ୍ଧା ଆମେ ମମତା।